ଖୁସିରେ ରହିବାର ମୂଳ ମନ୍ତ୍ର ଆସନ୍ତୁ ଜାଣିବା ବଛା ବଛା 15ଟି ଅନୁଚିନ୍ତା। ଗୁରୁବାର ଦିନ ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ମିଶାଇ ଗାଧୋଇଲେ ସୁଖ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଘରେ କେବେ ବି ଲୁଣ ଡବା ଖାଲି ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ରୂପା ମୁଦି ପିନ୍ଧିଲେ ଚନ୍ଦ୍ରଗ୍ରହ ମଜବୁତ ହୋଇଥାନ୍ତି, ଯାହାଦ୍ୱାରା ଅନେକ କାର୍ଯ୍ୟରେ ଶୁଭ ଫଳ ମିଳିଥାଏ। ସକାଳୁ ଉଠି କଦଳୀ ଗଛ, ତୁଳସୀ ଗଛ, ନିଜ ପାପୁଲି, ଦହି, କ୍ଷୀର, ଯୋଡ଼ି ଠାକୁର, ଶଙ୍ଖ ଏବଂ ଗାଈ ବାଛୁରୀ ଏସବୁ ଦେଖିବା ବହୁତ ଶୁଭ ହୋଇଥାଏ। ଭୋଜନ କରିବା ସମୟରେ କେବେ ବି ନିଜ ହାତ ଭୂମିରେ ଦାବିକି ରଖି ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଘର ପ୍ରତି ଅମଙ୍ଗଳ ହୋଇଥାଏ। ମହିଳାମାନେ ନିଜ ମାସିକ ଋତୁସ୍ରାବ ସମୟରେ ନ ଗାଧୋଇ କିଛି ବି ଛୁଅନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ଯେଉଁ ଠାକୁରଙ୍କୁ ଆପଣ ମାନୁଛନ୍ତି, ସେହି ଠାକୁରଙ୍କ ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ଜପ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ପାଖରେ ସର୍ବଦା ଭଗବାନଙ୍କ ଆଶୀର୍ବାଦ ରହିଥାଏ। ଘରେ ଭଙ୍ଗାରୁଜା ଜିନିଷ ବ୍ୟବହାର କରନ୍ତୁ ନାହିଁ। ଏପରି କଲେ ଅର୍ଥହାନି ହୋଇଥାଏ। ସୋମବାର ବ୍ରତ ରଖିଲେ ଅପୁତ୍ରିକ ନାରୀ ମଧ୍ୟ ପୁତ୍ରବତୀ ହୋଇଥାଏ। ଓସ୍ତ ଗଛ ପୂଜା କରିଲେ ଧନ ପ୍ରାପ୍ତି ହୋଇଥାଏ। ସୂର୍ଯ୍ୟ ଦେବତାଙ୍କ ପୂଜା କରିବା ଦ୍ୱାରା ମାନ ସମ୍ମାନ ମିଳିଥାଏ ଏବଂ ସରକାରୀ କାମ ସବୁ ସହଜରେ ହେବାକୁ ଲାଗିଥାଏ। ନିଜ ଦୋକାନ ବ୍ୟବସାୟ ସ୍ଥାନରେ ସଂକ୍ରାନ୍ତିରେ ହୋମ ପୂଜା କରିଲେ ବ୍ୟବସାୟ ଭଲ ଚାଲିଥାଏ ଏବଂ ଧନର ଆଗମନ ହୋଇଥାଏ। ଶୁଭ କାର୍ଯ୍ୟକୁ ଗଲାବେଳେ ସୂର୍ଯ୍ୟଙ୍କୁ ଦେଖି ପ୍ରଣାମ କରି ଘରୁ ବାହାରନ୍ତୁ। ଏହାଦ୍ୱାରା ସବୁ କାମ ସଫଳ ହୋଇଥାଏ। ଓଠ ଉପରେ କଳା ଯାଇଥିଲେ ସେହି ମହିଳା ଭାଗ୍ୟବାନ ହୋଇଥାନ୍ତି। ତାଙ୍କ ଜୀବନରେ କେବେ ବି ପ୍ରେମର ଅଭାବ ନଥାଏ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇ ସାରିଲା ପରେ ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓ ସହ।